ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି। ନିଶ୍ଚିତ ଭାବରେ ଏଇ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, କାହିଁକିନା ଆଜି ଦଶମ ଶ୍ରେଣୀର ରେଜଲ୍ଟ ପବ୍ଲିଶ ହେବା ପାଇଁ ଯାଉଛି। ତ ରେଜଲ୍ଟ ଦେଖିବା ପୂର୍ବରୁ ଆପଣମାନେ ଦୁଇଟି ୱେବସାଇଟ୍ ବିଷୟରେ ଜାଣି ରଖନ୍ତୁ, ଯାହାଫଳରେ ଆପଣ ଫଟାଫଟ ନିଜର ରେଜଲ୍ଟ ଦେଖିପାରିବେ ନିଜ ମୋବାଇଲରେ। ତ ଦେଖିବା ପାଇଁ ହେଲେ ନିଜ ଭିଡ଼ିଓକୁ ନିଶ୍ଚିତ ଭାବରେ ସେୟାର କରିବା ଦରକାର ଏବଂ ଏ ଭିଡ଼ିଓକୁ ଅନ୍ୟମାନଙ୍କୁ ମଧ୍ୟ ସେୟାର କରି ଜଣାଇ ଦେବା ଦରକାର। ଦେଖନ୍ତୁ, ଦଶମ ଶ୍ରେଣୀର ରେଜଲ୍ଟ ବିଷୟରେ ମୁଁ ଆପଣମାନଙ୍କୁ କହିବି, କେଉଁ ଦୁଇଟି ୱେବସାଇଟ୍ରେ ଆପଣମାନେ ରେଜଲ୍ଟ ଅତି ସହଜରେ ଦେଖିପାରିବେ। ତ ଆସନ୍ତୁ, ଭିଡ଼ିଓକୁ ଆମେ ଆରମ୍ଭ କରିବା। ଓକେ, ତ ଏଠି ମୁଁ ଯେଉଁ ଲେଖିଛି, ରେଜଲ୍ଟ ଦେଖିବା ପାଇଁ ଦୁଇଟି ୱେବସାଇଟ୍ ରହିଛି 2022ରେ। ଓକେ, ତ ମେଟ୍ରିକ୍ ରେଜଲ୍ଟ ଦେଖନ୍ତୁ, ମାତ୍ର ଏକ ସେକେଣ୍ଡ ମଧ୍ୟରେ ଆପଣ ରେଜଲ୍ଟ ଦେଖିପାରିବେ। ତ ସେ ଦୁଇଟି ୱେବସାଇଟ୍ କ'ଣ? ଗୋଟିଏ ହେଉଛି odisharesult.nic.in ଏବଂ ଅନ୍ୟଟି ହେଉଛି indiaresult.com। ତ ପ୍ରଥମେ ଆପଣ ଏଥିରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ରେଜଲ୍ଟ ଆପଣ ଦେଖିପାରିବେ। ତାପରେ ଯଦି ସେଥିରେ ହେଉନାହିଁ, ତାହେଲେ indiaresult.com। କାହିଁକିନା ଦେଖନ୍ତୁ, ଦୁଇଟି ୱେବସାଇଟ୍ ରହିଛି, ଏଇଥିପାଇଁ ଦିଆଯାଇଛି। ତ ଯେତେବେଳେ ରେଜଲ୍ଟ ପବ୍ଲିଶ ହେବ, ରେଜଲ୍ଟ ପବ୍ଲିଶ ହେଲା ପରେ ସବୁ ପିଲାମାନେ ସର୍ଚ୍ଚ କରିବେ। ତ ସବୁ ସର୍ଚ୍ଚ କଲା ପରେ ଦେଖନ୍ତୁ, ଓଡ଼ିଶା ରେଜଲ୍ଟ ପ୍ରାୟତଃ ମାନେ ବିଜି ରହିଥାଏ, ମାନେ ଖୋଲି ନଥାଏ। ତେଣୁ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଇଣ୍ଡିଆ ରେଜଲ୍ଟକୁ ଚୁଜ୍ କରିବା ପାଇଁ ପଡ଼ିବ ଏବଂ ଇଣ୍ଡିଆ ରେଜଲ୍ଟରେ ଆପଣ କ୍ଲିକ୍ କରିବେ, ବହୁତ କମ୍ ସମୟ ଭିତରେ ଆପଣ ରେଜଲ୍ଟ ଦେଖିପାରିବେ। ତ ନିଶ୍ଚିତ ଭାବରେ ଏଇ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ ନିଜ ସାଙ୍ଗସାଥିମାନଙ୍କ ପାଖକୁ, କାହିଁକିନା ରେଜଲ୍ଟ ଦେଖିବା ପାଇଁ ବହୁତ ପ୍ରୋବ୍ଲେମ୍ ହେଇଥାଏ। ତେଣୁ ଏଇ ୱେବସାଇଟ୍ ଦୁଇଟି ବିଷୟରେ ନିଜ ସାଙ୍ଗସାଥିମାନଙ୍କ ପାଖକୁ ବହୁତ ମାତ୍ରାରେ ସେୟାର କରି ଜଣାଇ ଦିଅନ୍ତୁ। ଓକେ, ତ ବହୁତ ବହୁତ ଧନ୍ୟବାଦ। Thanks for watching this video. Thank you.